2014 ଡିସେମ୍ବର 18, ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିରେ ଶୂନ ପାଖାପାଖି ଅର୍ଥାତ୍ 0.5 ଡିଗ୍ରୀକୁ ଖସି ଆସିଥିଲା ପାରଦ। ହାଡ଼ଭଙ୍ଗା ଜାଡ଼ ଶୀତରେ ଥରୁଥିଲା କନ୍ଧମାଳ, ଥରୁଥିଲା ବି ସାରା ଓଡ଼ିଶା। ହେଲେ ସେଇ ଡିସେମ୍ବର ମାସରେ ଇଏ ଆଜି ତାରିଖରେ ଦାରିଙ୍ଗବାଡ଼ିର ତାପମାତ୍ରା ସର୍ବନିମ୍ନ 12.5 ଡିଗ୍ରୀ ସେଲସିୟସ। ସିଏ ପୁଣି ଆଜି ଦିନରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା। ଏମିତିକି ଗଲା କିଛି ଦିନ ହେବ ଏଠି ପାରଦ 10 ଡିଗ୍ରୀ ତଳକୁ ବି ଖସିନି। କନ୍ଧମାଳ ଜିଲ୍ଲାବାସିନ୍ଦାଙ୍କ ପାଇଁ ଯେମିତି ହାଲକା ଫୁଲକା ଅକ୍ଟୋବର ନଭେମ୍ବର ମାସିଆ ଶୀତ ଅନୁଭବ।
ନିଆଁ ଲଗେଇକି ଆମେ ସକାଳୁ ସନ୍ଧ୍ୟାରେ ଟାଇମ୍ ବିତେଇବାର। ଆଉ ବର୍ତ୍ତମାନ ଶୀତ ଆମର ଏଇ ଜିଲ୍ଲାରେ ବହୁ ସଂଖ୍ୟାରେ କମିଛି। ତୁଷାରପାତ ଗତ ସାଲରେ ହେଉଥାଏ, ଏ ବର୍ଷ ତୁଷାରପାତ ବିଲକୁଲ ଆମର ଏଇଠି ହେଇପାରିନାହିଁ।
କେବଳ ଆଭ୍ୟନ୍ତରୀଣ ଓଡ଼ିଶାକୁ ଛାଡ଼ିଦେଲେ ରାଜ୍ୟର ଅନ୍ୟ ଭାଗରେ ଏଥର ଉଷୁମ ଡିସେମ୍ବରର ଅନୁଭବ। କେତେବେଳେ କେମିତି ପତଳା କୁହୁଡ଼ିକୁ ଛାଡ଼ିଦେଲେ ଡିସେମ୍ବର ତୃତୀୟ ସପ୍ତାହ ସରିବାକୁ ବସିଥିଲେ ବି ଏଥର ଅଧିକାଂଶ ସ୍ଥାନରେ ଶୀତ ବସ୍ତ୍ର ଲୋଡ଼ା ପଡ଼ିନି। ଆଜି କଥା ଦେଖିଲେ 15 ଡିଗ୍ରୀ ଉପରେ ଅଧିକାଂଶ ସହରର ସର୍ବନିମ୍ନ ତାପମାତ୍ରା। ତେବେ ପାଣିପାଗ ବିଶେଷଜ୍ଞଙ୍କ କହିବା କଥା, ଓଡ଼ିଶା ଉପକୂଳରେ ଥିବା ଗୁରୁଚାପ ବଳୟ ପାଇଁ ଉତ୍ତର ଓ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଓ ଥଣ୍ଡା ବାୟୁ ଆସିପାରୁନଥିଲା। ହେଲେ ଏବେ ଗୁରୁଚାପ ବଳୟ ହଟିଯାଇଥିବାରୁ ଆଜି ରାତିଠୁ ଶୀତ ବଢ଼ିବ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ଆସନ୍ତା 48 ଘଣ୍ଟା ମଧ୍ୟରେ ରାଜ୍ୟର ସର୍ବନିମ୍ନ ତାପମାତ୍ରାରେ 4ରୁ 5 ଡିଗ୍ରୀ ହ୍ରାସ ଘଟିବ ଏବଂ ଏ ସ୍ଥିତି ପରବର୍ତ୍ତୀ 3 ଦିନ ଯାଏ ରହିବାର ସମ୍ଭାବନା ରହିଛି।
ଶୀତର ପ୍ରଭାବ ଆଗାମୀ 2ରୁ 3 ଦିନ ମଧ୍ୟରେ ଓଡ଼ିଶାରେ ବୃଦ୍ଧି ହେବାର ସମ୍ଭାବନା ରହୁଛି। କାରଣ ଏହି ସମୟରେ ବର୍ତ୍ତମାନ ଆମେ ଯେଉଁ ଦେଖୁଛୁ କି ଆପଣଙ୍କର ଯେଉଁ ଉତ୍ତର ଏବଂ ଉତ୍ତର ପଶ୍ଚିମ ପଟୁ ଥଣ୍ଡା ଆଉ ଶୁଷ୍କ ବାୟୁ ଓଡ଼ିଶା ମଧ୍ୟକୁ ପ୍ରବେଶ କରିବାର ସମ୍ଭାବନା ରହୁଛି। ତେଣୁ ଆପଣ ମୁଖ୍ୟତଃ ଭାବରେ ଯେଉଁ ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲା ଗୁଡ଼ିକ ରହୁଛି, ସେଥିରେ ଶୀତର ପ୍ରଭାବ ଟିକେ ଅଧିକା ରହିବ ଏବଂ ପରବର୍ତ୍ତୀ ସମୟରେ ଯେଉଁ ଉପକୂଳବର୍ତ୍ତୀରେ ମଧ୍ୟ ପାଖାପାଖି 10 ପାଖାପାଖି ଆପ୍ରୋଚ୍ କରିବାର ସମ୍ଭାବନା ରହୁଛି।
ଓଡ଼ିଶାରେ ସାଧାରଣତଃ ଡିସେମ୍ବର ଓ ଜାନୁଆରୀରେ ସର୍ବାଧିକ ଶୀତ ଅନୁଭୂତ ହୋଇଥାଏ। ହେଲେ ଏ ବର୍ଷ ସେଭଳି ଶୀତ କେବେ ଆସୁଛି, କେତେ ଦିନ ରହୁଛି ତାକୁ ଅପେକ୍ଷା। ବାଲିଗୁଡ଼ାରୁ ଅଜିତ ନାୟକ ଓ ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।